ସମ୍ବଲପୁର ଓକିଲ ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ବିଜେପି ସାଂସଦ ସୁରେଶ ପୂଜାରୀ ଦିଲ୍ଲୀରେ ପ୍ରେସମିଟ୍ କରି ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘଦିନର ଦାବି ସମ୍ପର୍କରେ ରାଜ୍ୟ ସରକାର ନୀରବ ରହିବାରୁ ଏଭଳି ସ୍ଥିତି ଉପୁଜିଲା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଦିଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ସମାନ ଆରୋପ ଲଗାଇଛନ୍ତି। ଏ ଦିଗରେ କେନ୍ଦ୍ର କାହିଁକି ଶୋଇଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ନରସିଂହ। ବିରୋଧୀଙ୍କୁ କଡ଼ା କାଉଣ୍ଟର କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ରାଜ୍ୟକୁ ନ କହି କେନ୍ଦ୍ରକୁ ଅନୁରୋଧ କରୁ, ଆଉ କେନ୍ଦ୍ର ସରକାର ଓଡ଼ିଶା ହାଇକୋର୍ଟଙ୍କ ସହିତ ଆଲୋଚନା କରି ସ୍ଥାୟୀ ବେଞ୍ଚ ସ୍ଥାପନ ଦିଗରେ ପଦକ୍ଷେପ ନିଅନ୍ତୁ।
ସମ୍ବଲପୁର ଓକିଲ ଆନ୍ଦୋଳନ ଘଟଣା ନେଉଛି ନୂଆ ମୋଡ଼। ଓକିଲଙ୍କ ଆନ୍ଦୋଳନକୁ ନେଇ ଯେଉଁ ଅଭାବନୀୟ ସ୍ଥିତି ଉପୁଜିଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ପଶ୍ଚିମ ଓଡ଼ିଶାର ବିଜେପି ସାଂସଦମାନେ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ପର୍ଶକାତର ଦାବି। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନ ନେବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହେଲା। ଓକିଲଙ୍କୁ ଗିରଫ ସହିତ ଲାଇସେନ୍ସ ବାତିଲ କରାଯାଇଥିବାରୁ କୋର୍ଟ କିପରି ଚାଲିବ ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଥିସହିତ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାର 5 ଜଣ ଯାକ ସାଂସଦ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମାଗିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିଳମ୍ବ ନୀତି ଯୋଗୁଁ ହିଂସାତ୍ମକ ଆନ୍ଦୋଳନ ହେଲା। 20ରୁ ଅଧିକ ଓକିଲଙ୍କୁ ଗିରଫ କରାଯାଇଥିବା ବେଳେ 43 ଓକିଲଙ୍କର ଲାଇସେନ୍ସ ବାତିଲ ହୋଇଛି। ସମ୍ବଲପୁରରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଗରିବ ମହକିଲମାନେ ହଇରାଣ ହେଉଛନ୍ତି। କୋର୍ଟ କାର୍ଯ୍ୟ ସଚଳ କରିବା ସହିତ ଓକିଲଙ୍କର ମୁକ୍ତି ଓ ଲାଇସେନ୍ସ ବାତିଲ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ସାଂସଦମାନେ ଦାବି କରିଛନ୍ତି।
ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଓ ପଶ୍ଚିମ ଓଡ଼ିଶାର ସଂସଦମାନେ ଏକ ସ୍ମାରକ ପତ୍ର ଦେଇଛୁ ଆମେ, ଯେଉଁଥିରେ ଆମେ ଉଲ୍ଲେଖ କରିଛୁ ଯେ ଓକିଲମାନଙ୍କର ଗିରଫଦାରୀକୁ ବନ୍ଦ କରାଯାଉ।
ବିଜେପିର ସ୍ୱରରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଏହା ସତ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ଓଡ଼ିଶା ଗସ୍ତରେ ଆସି କହିଥିଲେ ଯେ ଯଦି ରାଜ୍ୟ ସରକାର ଆଇନ ଅନୁଯାୟୀ କେନ୍ଦ୍ରକୁ ଅନୁରୋଧ କରିବେ, ତେବେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ତାପରେ ତତ୍କାଳୀନ ଆଇନ ମନ୍ତ୍ରୀ କପିଲ ସିବଲ ରାଜ୍ୟ ସରକାରଙ୍କୁ ଚିଠି ଲେଖି ପ୍ରସ୍ତାବ ଦେବାକୁ କହିଥିଲେ, କିନ୍ତୁ ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ନେଇ ସ୍ଥାନ ଚୂଡ଼ାନ୍ତ କରୁନାହାନ୍ତି। ବିଜେପି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ହେଲେ କେନ୍ଦ୍ର ସରକାର କାହିଁକି ଶୋଇଛନ୍ତି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଭୁବନେଶ୍ୱର ଆସିଥିଲେ, କଂଗ୍ରେସ ଅଫିସରେ ଘୋଷଣା କରିଥିଲେ, ରାଜ୍ୟ ସରକାର ଯଦି ଆଇନ ଅନୁସାରେ ଅନୁରୋଧ କରିବେ କେନ୍ଦ୍ର ସରକାରଙ୍କୁ, ତାହେଲେ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ହେବ। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମେ ଆମର ମତ ଦେଇଛୁ, କିନ୍ତୁ ନିୟମ ଅନୁସାରେ ସେ ଦେଇନାହାନ୍ତି, ଏଇଟା ସ୍ପଷ୍ଟ।
ବିରୋଧୀଙ୍କର ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେଡି। ଦଳୀୟ ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ହାଇକୋର୍ଟ ସହ ଆଲୋଚନା କରି ସ୍ଥାୟୀ ବେଞ୍ଚ ନିଷ୍ପତ୍ତି ନେଇପାରିବେ। କେନ୍ଦ୍ର ଚାହିଁଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହୋଇପାରିବ। ଏନେଇ ରାଜ୍ୟର ବିଜେପି ନେତାମାନେ କେନ୍ଦ୍ରକୁ ପ୍ରଶ୍ନ କରିବା ଦରକାର। ନିର୍ବାଚନ ବେଳେ ବିଜେପିର ଏଭଳି କୁମ୍ଭୀର କାନ୍ଦଣା ନୂଆ ନୁହଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଜ୍ୟ ଭିତ୍ତିଭୂମି ଓ ଆର୍ଥିକ ସହାୟତା ଯୋଗାଇବ।
ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରି ଆସନ୍ତି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକରି, ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲି ଯାଆନ୍ତି। ପ୍ରତିବଦ୍ଧତା ଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଓଡ଼ିଶାର ହାଇକୋର୍ଟ ସହିତ ବିଚାର ବିମର୍ଶ କରିକିରି ଏଇ ପଶ୍ଚିମ ଓଡ଼ିଶାର ବେଞ୍ଚକୁ ଗଠନ କରୁନାହାନ୍ତି, ଓଡ଼ିଶା ହାଇକୋର୍ଟ ବେଞ୍ଚକୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଆମ ପାଇଁ।
ଓକିଲଙ୍କର ଆନ୍ଦୋଳନକୁ ନେଇ କ୍ଷୁବ୍ଧ ହୋଇଥିବା ସୁପ୍ରିମକୋର୍ଟ ତାଙ୍କର ଅନୁଶୀଳନରେ କହିଛନ୍ତି ଯେ ସ୍ଥାୟୀ ବେଞ୍ଚ ନେଇ ଯାହା ଟିକେ ଆଶା ଥିଲା, ଓକିଲଙ୍କର ହିଂସାତ୍ମକ ଆନ୍ଦୋଳନ ତାକୁ ମାରିଦେଲା। ଓକିଲମାନଙ୍କର କହିବା କଥା, ସ୍ଥାୟୀ ବେଞ୍ଚ ଆଶା ସମ୍ପୂର୍ଣ୍ଣ ମଉଳି ଯାଇନି। ରାଜ୍ୟ ଓ କେନ୍ଦ୍ର ଚାହିଁଲେ ଏହା ସମ୍ଭବ ହୋଇପାରିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।